କଟକ, ଯେଉଁଠି ମହାନଦୀ କାଠଯୋଡ଼ିର ଶାନ୍ତ ଧାରା ଉତ୍କଳର ପ୍ରାଚୀନ ଗୌରବକୁ ନିରନ୍ତର ସ୍ପର୍ଶ ଦେଇ ଚାଲିଛି। ରୌପ୍ୟ ନଗରୀ ଭାବେ ଖ୍ୟାତ ଏହି ପୁଣ୍ୟଭୂମି ଆଜି ପବିତ୍ର ବିଜୟା ଦଶମୀର ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଶକ୍ତି ଆରାଧନାର ଚରମ ସୋପାନରେ ଉପନୀତ। ମା ଦୁର୍ଗାଙ୍କ ଆଗମନରେ କଟକର ପ୍ରତିଟି ରାସ୍ତା, ପ୍ରତିଟି ଗଳି ଏକ ନିଆରା ଆଧ୍ୟାତ୍ମିକତା ଓ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। କଟକର ଦଶହରା କେବଳ ଏକ ପର୍ବ ନୁହେଁ, ଏହା ଏକ ମହାପାର୍ବଣ, ଯାହା ଓଡ଼ିଶାର କଳା, ସଂସ୍କୃତି ଓ ଅର୍ଥନୀତିର ଏକ ଜୀବନ୍ତ ଛବି। ବିଶ୍ୱବିଦିତ ରୂପା ତାରକସି ଶିଳ୍ପକଳାର ଏଠାରେ ଦିବ୍ୟ ପ୍ରଦର୍ଶନ ଝଲସି ଉଠେ। ଝିଲମିଲ ରୂପା ମେଢ଼, ତାରକସି ନିର୍ମିତ ସୁବର୍ଣ୍ଣ ଅଳଙ୍କାର ଏବଂ ବିଶାଳ ଆଲୋକମାଳାର ସାଜସଜ୍ଜା, ଏହା କଟକର ଦୁର୍ଗାପୂଜାକୁ ପ୍ରଦାନ କରିଥାଏ ଏକ ସ୍ୱତନ୍ତ୍ର ପରିଚୟ। ମାଙ୍କ ପ୍ରତିମାରେ ଲାଗିଥିବା କୋଟି କୋଟି ଟଙ୍କାର ସୁନା ଓ ରୂପାର ଆଭୂଷଣ ଦର୍ଶକଙ୍କୁ କରିଦିଏ ବିମୋହିତ। ଏଠାରେ ପୂଜା ପାଉଥିବା ମୃଣ୍ମୟୀ ପ୍ରତିମା ସତେ ଯେପରି ଶ୍ରୀକ୍ଷେତ୍ରର ନୀଳାଦ୍ରି ବିହାର ତଥା ଶ୍ରୀ ଚୈତନ୍ୟ ଦେବଙ୍କ ପାଦଧୂଳିରୁ ଜୀବନ୍ତ ରୂପ ନେଇଛି। ଭକ୍ତି ଓ ଶକ୍ତିର ଏହି ମହୋତ୍ସବରେ ଭାଇଚାରା ଓ ସାମାଜିକ ସଦ୍ଭାବନା ସର୍ବଦା ଦୃଷ୍ଟିଗୋଚର ହୁଏ। ଜାତି, ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ହୁଅନ୍ତି, ଯାହା କଟକର ସାଂସ୍କୃତିକ ଏକତାକୁ ପ୍ରତିଷ୍ଠିତ କରେ। ଦୁର୍ଗାଙ୍କ ଏହି ଶାରଦୀୟ ମହାପୂଜା କେବଳ ଦେବୀଙ୍କ ବିଜୟର ପ୍ରତୀକ ନୁହେଁ, ଏହା କଟକର ପରମ୍ପରା, ଗର୍ବ ଓ ଅସ୍ମିତାର ଧ୍ୱଜା। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ରୌପ୍ୟ ନଗରୀ କଟକରେ ମାଙ୍କର ଏହି ମହାପାର୍ବଣ ଅନୁଷ୍ଠିତ ହୋଇଛି, ଯାହାର ସମାପନ ଏବେ ବିଶ୍ୱ ପ୍ରସିଦ୍ଧ ଭସାଣି ଯାତ୍ରା ମାଧ୍ୟମରେ ହେବାକୁ ଯାଉଛି। ଆସନ୍ତୁ ଦେଖିବା ରୌପ୍ୟ ନଗରୀ କଟକର ପ୍ରତିଟି ପୂଜା ମଣ୍ଡପରେ ଦେବୀ ମାଙ୍କ ଆକର୍ଷଣୀୟ ରୌପ୍ୟ ମେଢ଼ ଓ ସୁନ୍ଦର ପ୍ରତିମା। ଅପେକ୍ଷା ରହିବ ପୁଣି ଆର ବର୍ଷକୁ ଶକ୍ତି, ଭକ୍ତି ଓ ସଂସ୍କୃତିର ଏକ ଅବିସ୍ମରଣୀୟ ଉତ୍ସବ ପାଇଁ। Bureau report, Mobile News 24x7।